ରଥଯାତ୍ରା ପାଇଁ ଚତୁର୍ଥ ଡ୍ରାଫ୍ଟ ଆକ୍ସନ ପ୍ଲାନ୍। ମୁଖ୍ୟ ଶାସନ ସଚିବଙ୍କ ବୈଠକରେ ମାନସ ମନ୍ଥନ। ରଥଯାତ୍ରା ପାଇଁ ଡେଡ୍ଲାଇନ୍ ଭିତରେ କେତେ କାମ ହୋଇଛି, କେତେ କାମ ପାଇଁ ଆଗକୁ ସମୟ ଅବଧି ରହିଛି, ସେ ନେଇ ବୈଠକରେ ମୁଖ୍ୟ ଶାସନ ସଚିବ ସମୀକ୍ଷା କରିଛନ୍ତି। ସେହିପରି ରଥଟଣାକୁ ସୁଗମ କରିବା ପାଇଁ ବଡ଼ଦାଣ୍ଡରୁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ମେ ମାସ ସୁଦ୍ଧା ଏହା ଶେଷ ହେବ। ପୁରୀ ମ୍ୟୁନିସିପାଲିଟି ପକ୍ଷରୁ 21ଟି ପାର୍କିଂ ସ୍ଥଳ ଚିହ୍ନଟ ହୋଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜରୁରୀକାଳୀନ ଚିକିତ୍ସା ପାଇଁ ବିଭିନ୍ନ ସ୍ଥାନରେ 8ଟି 10 ଶଯ୍ୟା ବିଶିଷ୍ଟ ଅସ୍ଥାୟୀ ଚିକିତ୍ସାଳୟ ବ୍ୟବସ୍ଥା କରାଯାଇଛି।
ଆପଣମାନେ ଜାଣିଥିବେ ଯେ ଯେଉଁ ସାହି ଅଞ୍ଚଳରେ ମ୍ୟୁନିସିପାଲିଟି ତରଫରୁ କାମ ଆରମ୍ଭ ହୋଇଛି, ଆମେ ଡେଡ଼ଲାଇନ୍ ଭିତରେ ସାରିବାକୁ ପୁରା ପ୍ଲାନିଂ କରିଛୁ। ତାପରେ ଆଉ ଗୋଟେ ରାଉଣ୍ଡ ସଫାସଫି କରିବାର ମଧ୍ୟ ଯୋଜନା ରହିଛି। ପାର୍କିଂ କାର୍ଯ୍ୟ ଚାଲିଛି। ଆମର ଅନେକ ପାର୍କିଂ, ଆଡ଼ିସନାଲ୍ ପାର୍କିଂ ଏରିଆଜ ଆମେ ଏଥରକ ଆଇଡେଣ୍ଟିଫାଇ କରିଛୁ। ତାର କାମ R&B ଏବଂ ମ୍ୟୁନିସିପାଲିଟି କରୁଛି।
ସେପଟେ ଆସନ୍ତା ରଥଯାତ୍ରାରେ ରଥ କର୍ଡନ ପାସ୍ଧାରୀଙ୍କ ସଂଖ୍ୟା କମିବ। ରଥ ନିର୍ମାଣ ପାଇଁ ଆବଶ୍ୟକ 865 ଖଣ୍ଡ କାଠ ମଧ୍ୟରୁ ପ୍ରାୟ 576 ଖଣ୍ଡ କାଠ ସଂଗ୍ରହ ସରିଛି। ଓବିସିସି ପକ୍ଷରୁ ନିର୍ମାଣାଧୀନ ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କେନ୍ଦ୍ର, ଆଚାର୍ଯ୍ୟ ହରିହର ଛକର ପୁନର୍ବିକାଶ, ଦିଗବାରେଣୀଠାରେ ବହୁତଳ ପାର୍କିଂ ବ୍ୟବସ୍ଥା, ଯାତ୍ରିକା ପାର୍କିଂ 1ର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେହିପରି ଶ୍ରୀଗୁଣ୍ଡିଚା ମନ୍ଦିରର ପୁନରୁଦ୍ଧାର ଓ ନବୀକରଣ କାର୍ଯ୍ୟ ରଥଯାତ୍ରା ପୂର୍ବରୁ ସାରିବା ନେଇ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ମାଟିଆପଡ଼ାଠାରେ ପୁରୀ କୋଣାର୍କ ରୋଡ ଓଭରବ୍ରିଜ୍ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯାତ୍ରୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି 8ଟି ଅଧିକ ରେଳ ଟିକେଟ୍ କାଉଣ୍ଟର କରାଯିବ।
ଏଥର କେବଳ ପବ୍ଲିକଙ୍କ ପାଇଁ ପାର୍କିଂ ପ୍ଲେସ୍ ଆଉ ବିଭିନ୍ନ ଯେଉଁ ଇମ୍ପୋର୍ଟାଣ୍ଟ ରୋଡ଼ ସବୁ ରହିଛି, ଯେଉଁଠି ଲୋକଙ୍କର ଯିବା ଆସିବା ହୁଏ, ତ ସେଇ ଜାଗାରେ 1000ଟା ଟଏଲେଟ୍ର ବ୍ୟବସ୍ଥା କରିବା ବ୍ୟବସ୍ଥା କରାହେଇଛି। ଅଲରେଡ଼ି ସେଗୁଡ଼ା ସବୁ ଟେଣ୍ଡର ସରିକିରି ତା ପାଇଁ ରେଡ଼ି ହେଇଗଲାଣି।
ରଥଯାତ୍ରା ପୂର୍ବରୁ ଅନ୍ତତଃ ସ୍ୱାସ୍ଥ୍ୟ, ସାନିଟେସନ, ରାସ୍ତା ଘାଟ ଏବଂ ଇଲେକ୍ଟ୍ରି ଏଗୁଡ଼ିକ ଯେଉଁ ଆବଶ୍ୟକତା ରହିଛି, ଏଗୁଡ଼ିକ ମଧ୍ୟ ସାରିବେ। ଫର୍ମ ଟ୍ୟାପ୍ ଗୁଡ଼ିକ ମଧ୍ୟ କେତେ ଗୁଡ଼ିଏ ଦେଖିବେ ଏବେ ସବୁ କଣା ହେଇଗଲାଣି, ସେଥିରେ ପାଣି ଆସୁନି, କେଉଁଠି ପାଣି ଯେଉଁ ଆସୁଛି ମଇଳା ପାଣି ଆସୁଛି। ତେଣୁ ଯେତେ ଗୁଡ଼ିଏ ଡ୍ରିଙ୍କ ଫର୍ମ ଟ୍ୟାପ୍ ହେଇଛି ସେଗୁଡ଼ିକ ମଧ୍ୟ ମରାମତିର ଆବଶ୍ୟକତା ରହିଛି।
ଚତୁର୍ଥ ପର୍ଯ୍ୟାୟ ବୈଠକର ଆକ୍ସନ ପ୍ଲାନ୍ ଅନୁଯାୟୀ ରଥଯାତ୍ରାର 2 ମାସ ଆଗରୁ ସରିବ କାର୍ଯ୍ୟ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।